ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆସନ୍ତାକାଲି ହେଉଛି ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ଗତକାଲିଠାରୁ ମହାଯଜ୍ଞର ଆରମ୍ଭ ହୋଇଥିଲା, ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମଧ୍ୟ ଯଜ୍ଞ ଚାଲିଛି। କିଭଳି ରହିଛି ପୁରା ଭକ୍ତିମୟ ପରିବେଶ ଏବଂ ଆଜି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ପିଣ୍ଟୁ?
ଦେଖନ୍ତୁ ଏଲିନା, ଆମେ କହିବା ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ବେଦ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ରର ଗଗନ ପବନ। ଏବଂ ଏଥିସହିତ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଗତକାଲିଠାରୁ ମହାଯଜ୍ଞ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରରେ ଏବଂ ବରଣ କରାଯାଇଥିବା ବ୍ରାହ୍ମଣ ଏବଂ ଆଚାର୍ଯ୍ୟଙ୍କ ଦ୍ୱାରା ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆମେ ରହିଛୁ ଯଜ୍ଞବେଦୀ ନିକଟରେ। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ଗତକାଲି ଯେଭଳି ଭାବେ ଯଜ୍ଞ ଆରମ୍ଭ ହୋଇଥିଲା, ଆଜି ଯଜ୍ଞର ଦ୍ୱିତୀୟ ଦିବସ ଏବଂ ଦ୍ୱିତୀୟ ଦିବସରେ ସମ୍ପୂର୍ଣ୍ଣ ଭାବେ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏବଂ ପ୍ରଥମେ ସୂର୍ଯ୍ୟ ପୂଜା ଏବଂ ପରବର୍ତ୍ତୀ ସମୟରେ ଧରିତ୍ରୀ ପୂଜା, ଗୋପୂଜା, ସାଲା ପ୍ରବେଶ ଏବଂ ବିଭିନ୍ନ ନୀତିକାନ୍ତି କରାଯାଇ ତା ପରବର୍ତ୍ତୀ ସମୟରେ ହବନ ଅର୍ଥାତ୍ ଯଜ୍ଞ ଆରମ୍ଭ ହୋଇଛି। ଏନେଇ ବିଶେଷ ନୀତି ଯେଉଁ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଗଜପତି ମହାରାଜଙ୍କ ଦ୍ୱାରା ଯେଉଁ ଆଚାର୍ଯ୍ୟ ବରଣ କରାଯାଇଥିଲା ଏବଂ ସେ ମୁଖ୍ୟ ଆଚାର୍ଯ୍ୟ ବ୍ରାହ୍ମଣ ବରଣ କରି ବିଶେଷ ଭାବେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଗତକାଲିଠାରୁ ଶ୍ରୀକ୍ଷେତ୍ରରେ ବେଦଧ୍ୱନିରେ ପ୍ରକମ୍ପିତ ହେଉଛି। ଆମ ସହିତ ବରିଷ୍ଠ ପଣ୍ଡିତ ରହିଛନ୍ତି ବିଶ୍ୱମ୍ବର ଦାସ। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି। କିଭଳି ଭାବେ ଯଜ୍ଞ ଚାଲିଛି ଶ୍ରୀକ୍ଷେତ୍ରର ଗଗନ ପବନରେ ବେଦ ଧ୍ୱନି ମନ୍ତ୍ର ପାଠ ବର୍ତ୍ତମାନ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଶୁଣିବାକୁ ପାଉଛନ୍ତି।
ଜୟ ଜଗନ୍ନାଥ। ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଇଏ ଗୋଟେ ଭାବାବେଗ ପରିବେଶ ସୃଷ୍ଟି ହେଇଛି। ସନ୍ଧ୍ୟାବେଳେ ଆମର ବିଭିନ୍ନ ସାହିରୁ ବାହାରୁଛି, ସବୁ ଆମର ସାହି ଜାତ ବାହାରୁଛି। ଚତୁର୍ଦ୍ୱାରରେ ବେଦ ପାରାୟଣୀ ହେଇକିରି ବେଦ ବ୍ରହ୍ମମୟ ହେଇଛନ୍ତି। ଯଜ୍ଞ ଅହରହ ଚାଲିଛି, ପୂଜନ ଚାଲିଛି ଏବଂ ଏଇ ଯେଉଁ ସମ୍ପୂର୍ଣ୍ଣ ପୁରୁଷୋତ୍ତମ କ୍ଷେତ୍ର ଗୋଟେ ଭାବମୟ ପରିବେଶ ସୃଷ୍ଟି ହେଇଯାଇଛି। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ତେଣୁ ଭାବରେ ଡାକିଲେ ସିଏ ସାଙ୍ଗେ ସାଙ୍ଗେ ଉଅ କରିଦିଅନ୍ତି। ଗତକାଲି ଆମର ଅଗ୍ନି ସଂସ୍କାର ପରେ ମହାପ୍ରଭୁ ଭାବରେ ପ୍ରୀତ ହେଇକରି କାଲି ବର୍ଷା ମଧ୍ୟ କରେଇଛନ୍ତି। ଆଜି ଅଙ୍କୁରମାନ ସମସ୍ତେ ଗଛ ବି ହେଇଯାଇଛନ୍ତି। ତେଣୁ ଭଲ ଭଲ କାର୍ଯ୍ୟ ଚାଲିଛି। ଏଇ ହେଲା ଆମର ସେ ସାଲା ଦେବତାରେ ବାସ୍ତୁ ଦେବତା, ଗ୍ରହ ଦେବତାଙ୍କର ହବନ ଚାଲିଛି। ନୃସିଂହଙ୍କର ହୋମ ସରିଗଲାଣି, ବଳଭଦ୍ରଙ୍କ ହୋମ ସରିଲାଣି, ଜଗନ୍ନାଥ ମହାପ୍ରଭୁଙ୍କ ହୋମ ସରିସାରିଲାଣି, ଭଗବତୀ ସୁଭଦ୍ରାଙ୍କର ସୁଦର୍ଶନଙ୍କର ହବନ ସରିଲାଣି। ହେଲେ ସାଲା ଦେବତାଙ୍କର ହବନ ହେଉଛି। ହେଲେ ଆଦିତ୍ୟାଦି ନବଗ୍ରହଙ୍କ ଅଧିଦେବତା ପ୍ରତ୍ୟଧି ଦେବତାଙ୍କ ହବନ ଚାଲିଛି। ୟା ପରେ ଆମର ଏଇ ଦଶ ଦିଗ ପାଳ, ଦଶ ଆୟୁଧ, କ୍ଷେତ୍ରପାଳ ଏମାନଙ୍କର ହବନ ଚାଲିବ। ଇଏ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ୟା ପରେ ଆଳତି, ପୁଷ୍ପାଞ୍ଜଳି, ବଳି କାର୍ଯ୍ୟ ସରିଲେ ଆଜିର ଅଧିବେଶନ ସରିବ। କାଲି 12:30 ସୁଦ୍ଧା ସକାଳ ସମସ୍ତ ହୋମକାର୍ଯ୍ୟ ସରିବ। ଅପେକ୍ଷା ରହିବ ସେହି ମୁହୂର୍ତ୍ତକୁ, କେତେବେଳେ ଗଜପତି ଆସିବେ, କେତେବେଳେ ଆମର ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀ ଆସିବେ। ସେଠି ଫଳକ ଉନ୍ମୋଚନ ହେବ, ଲୋକାର୍ପଣ ହେବ, ତାପରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ସରିସାରିଲା ପରେ ଗଜପତି ମହାରାଜ ନିଜେ ପୂର୍ଣ୍ଣାହୁତି କରିବେ ଏବଂ ଆଳତି କରିବେ, ପୁଷ୍ପାଞ୍ଜଳି କରିବେ, ବଳି ମଧ୍ୟ କରି। ପୁଷ୍ପାଞ୍ଜଳି କରିସାରିଲା ପରେ ଯଜ୍ଞ ମଣ୍ଡପର ପୂର୍ବ ଦ୍ୱାରରେ ବସି ସେଠି ତାଙ୍କର ଆମର ଯଜ୍ଞାଙ୍ଗ ଉତ୍ସର୍ଗ କର୍ମ କରିସାରିଲା ପରେ ଆମର ଷୋଳଶାସ୍ତ୍ର ଯେଉଁ ବ୍ରାହ୍ମଣମାନେ, ରାଜଗୁରୁ, ରାଜପୁରୋହିତ ସମସ୍ତେ ଆଶୀର୍ବାଦ ଚାଉଳ ଅଭିମନ୍ତ୍ରଣ କରିବେ। ସେ ଅକ୍ଷତ ରାଜଗୁରୁଙ୍କୁ ଦିଆଯିବ, ରାଜଗୁରୁ ଗଜପତିଙ୍କ ଉପରେ ପକେଇବେ। ତାପରେ ଶ୍ରୀମନ୍ଦିରର ଯେଉଁ ନୂତନ ପରିକ୍ରମା ମାର୍ଗ ହେଇଛି, ସାଧୁ ସନ୍ଥ ବୈଷ୍ଣବ ବିଦ୍ୟାର୍ଥୀ ଭକ୍ତ ଆମ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ସମସ୍ତ ଅତିଥି ବୃନ୍ଦ ସମସ୍ତେ ଏକାକାର ହୋଇ ସାଇଜାତ ସହିତ ଶ୍ରୀମନ୍ଦିର ମହାପରିକ୍ରମା ଆରମ୍ଭ ହେବ। ତାପରେ ମାର୍ଗ ଖୋଲି ଦିଆଯିବ, ସମସ୍ତ ଭକ୍ତମାନେ ଆନନ୍ଦରେ ପ୍ରତିଦିନ ପରିକ୍ରମା କରିପାରିବେ। ଏ ଯାହା ଯେଉଁଥିପାଇଁ ଏ କାର୍ଯ୍ୟ କରାଯାଉଥିଲା ତାହା ଫଳପ୍ରଦ ହେବାକୁ ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମ ସହିତ ବରିଷ୍ଠ ପଣ୍ଡିତ ବିଶ୍ୱମ୍ବର ଦାସ ମହୋଦୟ ରହିଥିଲେ ଏବଂ ବିସ୍ତୃତ ଭାବେ ଯଜ୍ଞର ପ୍ରସ୍ତୁତି, ଯଜ୍ଞର କ'ଣ କ'ଣ ପୂଜା ଅର୍ଚ୍ଚନା ଜାରି ରହିଛି ଏବଂ କିଭଳି ଭାବେ ଗତକାଲିଠାରୁ ଯଜ୍ଞ ଆରମ୍ଭ ହୋଇଛି, ଆଜି
ବିଲକୁଲ ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗତକାଲିଠାରୁ ଏହି ମହାଯଜ୍ଞର ଆରମ୍ଭ ହୋଇଥିଲା, ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମଧ୍ୟ ସମ୍ପୂର୍ଣ୍ଣ ରୀତିନୀତିରେ ଯଜ୍ଞ ଚାଲିଛି। କାଲି ଯେ ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ନ ହୋଇଛି ସେ ପର୍ଯ୍ୟନ୍ତ ଯଜ୍ଞ ଚାଲିବ ଏବଂ କାଲିକୁ ସମସ୍ତଙ୍କର ଅପେକ୍ଷା, କାରଣ କାଲି ହେଉଛି ସେ ବହୁ ପ୍ରତୀକ୍ଷିତ ଦିନ ଯେତେବେଳେ ପ୍ରକଳ୍ପର ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ 1ଟାରୁ 1:30 ମଧ୍ୟରେ ପ୍ରକଳ୍ପ ଫଳକ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। 900 ଅତିଥି ସାମିଲ ହେବେ। ପୁରା ଗଗନ ପବନ ବର୍ତ୍ତମାନ ଝୁମି ଉଠିଛି ଏବଂ ସବୁଆଡ଼େ ବର୍ତ୍ତମାନ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।
द्वादश वा एका रात्रिर्वृत्त्या आहुः प्रजापतेः। तत्रोपब्रह्म यो वेद तद्वा आनदुहोव्रतम्। दुहे सायं दुहे प्रातर्दुहे मध्यन्दिनं परे। दोहाये अस्य संयन्ति तान् विद्वानोपदस्वतः। रोहन्यधिरोहन्यस्त्रश्छिन्नस्य रोहाणि रोहयेतमारन्धते। यत्ते रिष्टं यत्ते युक्तमस्ति पेष्ट्रन्त आत्मनि धाता तद्भद्रया पुनः।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆଇଜି ଓ ପୁରୀ ଏସ୍ପି। ମୁଖ୍ୟମନ୍ତ୍ରୀଙ୍କ ଆସିବା ରୁଟ୍, ବସିବା ସ୍ଥାନ, ଲୋକାର୍ପଣ ଫଳକ ସ୍ଥାନ, ଯଜ୍ଞ ଓ ସଭାସ୍ଥଳର ଅନୁଧ୍ୟାନ କରିଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। ଶ୍ରୀ ସେତୁ ହେଲିପ୍ୟାଡ୍ ଠାରୁ ଶ୍ରୀମାର୍ଗ ଦେଇ ଯଜ୍ଞସ୍ଥଳ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର କାରକେଡ୍ ରିହର୍ସାଲ କରାଯାଇଛି। ଏହାସହ ଭିଭିଆଇପି ଅତିଥିଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
4 ଥାକିଆ अरेंजमेंट पूरा करा जाइछि। तो पुरी जिला को और ये परिक्रमा प्रकल्प को और परिक्रमा बाहर जो एरिया अच्छी जेबीपीसी सेतु से सब एरिया को आख्या करके हमें चारटा पार्ट रे डिवाइड करिछु। टोटल डिफरेंट टाइप ର डिप्लॉयमेंट ଆମ ତରଫରୁ କରାଯାଇଛି। ସିକ୍ୟୁରିଟି ଉପରେ ଆମେ जो फोकस ଆମେ ଟେକ୍ନୋଲୋଜି କୁ यूज करके, ଯେମିତି ଆପଣଙ୍କୁ କହିଥିଲି, ଆମର कंट्रोल रूम ମାଧ୍ୟମରେ ଆମେ ଅବଜର୍ଭ କରୁଛୁ। ମିନିମମ୍ ପୁଲିସ, କାହିଁକି ଏଟା ଗୋଟେ ରିଲିଜିୟସ୍ ଫଙ୍କସନ୍ ଅଛି। ସମସ୍ତେ ଯେଉଁମାନେ ଆସୁଛନ୍ତି ଇନଭାଇଟିଜ୍, ତାଙ୍କୁ ଇନଭାଇଟ୍ କରାଯାଇଛି ଅନ୍ ବିହାଫ୍ ଅଫ୍ ଜଗନ୍ନାଥ ପରିଚାଳନା କମିଟି ତରଫରୁ। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଯେଉଁମାନେ କି ଇନଭାଇଟ୍ ହେଇଛି। ଆମେ ପରିକ୍ରମା କେମିତି ହେବ और ପରିକ୍ରମା କରିବା ଟାଇମ୍ରେ କିଛି ଅସୁବିଧା ଲୋକ ଫେସ୍ କରିବେ ନାହିଁ ଆଉ ଦର୍ଶନ ବି ଲୋକମାନେ ଭଲ ଭାବରେ ଚାଲିପାରିବ ଆଉ ଲୋକକୁ ୱେଟ୍ କୋଉଠି କରିବା ପଡ଼ିବ ନାହିଁ, ସେସବୁ ପ୍ରଖ୍ୟାନକୁ ଦେଖିକି ଆମେ ପ୍ଲାନ୍ ଅଫ୍ ଆକ୍ସନ୍ କରିଛୁ और ସେ ହିସାବରେ ଆମ ଫୋର୍ସ ଅଫିସରକୁ ବ୍ରିଫ୍ କରାଯାଇଛି। ଏଇଟା ତ ଗୋଟେ ମହାପ୍ରଭୁର ଫଙ୍କସନ୍। ମହାପ୍ରଭୁ ଫଙ୍କସନ୍ରେ ସମସ୍ତେ ଆସୁଛନ୍ତି ଆଉ ମହାପ୍ରଭୁ ପାଖରେ ଆସିବା ଟାଇମ୍ରେ ସମସ୍ତ ଭକ୍ତ ବନିକି ଆସନ୍ତି। ସେଇ ହିସାବରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ପ୍ଲାନ୍ କରୁଛୁ।